କରୋନାରୁ ସୁସ୍ଥ ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କନୌଜରେ ପୁଣି ଆୟକର ବିଭାଗର ଚଢ଼ଉ। ଅଖିଳେଶ ଯାଦବଙ୍କ ଘନିଷ୍ଠ ଗଖଉ ପୁଷ୍ପରାଜଙ୍କ ଘରେ ରେଡ୍। ସେପଟେ ଜିରୋ ନାଇଟ୍ ନୂଆବର୍ଷ ପାଇଁ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁ ଗାଇଡଲାଇନରେ ସଂଶୋଧନ। ସଂଶୋଧିତ ବିଜ୍ଞପ୍ତି ଜାରି କଲେ ଏସ୍ଆରସି। ଜେଲରୁ ଚକମା ଦେଇ ଫେରାର ହୋଇଥିଲେ କଏଦୀ। ଜଙ୍ଗଲ ଭିତରୁ ଗିରଫ କଲା ପୋଲିସ। ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ ଡିଜି। ବିଦାୟୀ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ବଂଶଲ। ସେପଟେ ନଅଟି ପ୍ରସ୍ତାବକୁ କ୍ୟାବିନେଟର ମୋହର। ନୂଆବର୍ଷରେ ଶିକ୍ଷକଙ୍କୁ ଗିଫ୍ଟ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଞ୍ଚଟି ମହାନଗର ନିଗମ ପାଇଁ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ଲ୍ୟାଣ୍ଡ ରାଇଟ୍ସକୁ ଆକ୍ଟ ଅନୁସାରେ ମିଳିବ ଜମି। ଉପକୃତ ହେବେ 1,00,090 ପରିବାର। ଶ୍ରୀରାମ ସୁପ୍ରିମକୋର୍ଟ ଓକିଲର ପରିଚୟ ଦେଇ ଡିମ୍ପଲଙ୍କ ସହ ଯୁକ୍ତିତର୍କ କରିଥିଲେ। ଏନେଇ ଡିମ୍ପଲ ବିଏନପୁର ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦାଖଲ କରିବେ ସତ୍ୟପାଠ। ଏହା ସହ ପ୍ରାର୍ଥୀ ଦାଖଲ କରିଥିବା ସତ୍ୟପାଠ ସାର୍ବଜନୀନ ମଧ୍ୟ କରାଯିବ।